ମଉଳିଲା ଟ୍ୱିନ୍ ସିଟି ମେଟ୍ରୋ ପ୍ରକଳ୍ପ ସ୍ୱପ୍ନ। 2041 ଭିତରେ ଭୁବନେଶ୍ୱର କଟକ ମଧ୍ୟରେ ଗଡ଼ିବ ନାହିଁ ମେଟ୍ରୋ ଟ୍ରେନ୍। ବିଧାନସଭାରେ ଉତ୍ତର ଦେଲେ ନଗର ଉନ୍ନୟନ ମନ୍ତ୍ରୀ। ପୁଣି ଥରେ ସର୍ଭେ ପାଇଁ କେନ୍ଦ୍ର ନିକଟରେ କରାଯିବ ଦାବି। ମେଗା ପାନୀୟ ଜଳ ପ୍ରକଳ୍ପରେ ବାହାର ଠିକାଦାରଙ୍କ ଅନୁକମ୍ପା। ବିଧାନସଭାରେ ମୁହାଁମୁହିଁ ମନ୍ତ୍ରୀ ବିଧାୟକ। ମାପଦଣ୍ଡ ଅନୁସାରେ ବଳି ପଡୁଛନ୍ତି ସ୍ଥାନୀୟ ଠିକାଦାର। ମନ୍ତ୍ରୀ କହିଲେ, ଓଡ଼ିଶା ଲୋକଙ୍କୁ ମିଳୁଛି ସୁଯୋଗ। ଖାଇବା ତେଲର ଦର ବୃଦ୍ଧି, ଅପମିଶ୍ରଣ, କଳା ବଜାରୀ ପ୍ରସଙ୍ଗ। କଂଗ୍ରେସର ମୁଲତବୀ ପ୍ରସ୍ତାବ ଉପରେ ଗୃହରେ ଆଲୋଚନା। ସେସ୍ ଆମଦାନୀ ଶୁଳ୍କ ଲାଗି କେନ୍ଦ୍ରକୁ ଟାର୍ଗେଟ କଲେ ଯୋଗାଣ ମନ୍ତ୍ରୀ। କରୋନା ବିରୋଧରେ ମହାମୁକାବିଲା। ରାଜଧାନୀର ସରକାରୀ ଏବଂ ବେସରକାରୀ ସ୍କୁଲରେ କାର୍ଯ୍ୟରତ 45 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଶିକ୍ଷକଙ୍କୁ ମିଳିବ ଟିକା। ସଂକ୍ରମଣକୁ ନଜରରେ ରଖି ପଦକ୍ଷେପ। ଅଫଲାଇନ୍ ପରୀକ୍ଷା ବାତିଲ ଦାବିରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। କ୍ୟାମ୍ପସ ପରିସରରେ କରୋନା ପଜିଟିଭ୍ ଚିହ୍ନଟକୁ ନେଇ ଅସନ୍ତୋଷ। କଟକ ବୋଷ ଇଞ୍ଜିନିୟରିଂ ସମେତ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରେ ଛାତ୍ର ଅଶାନ୍ତି। ପିପିଲି ଆସନ ଲାଗି ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡି ପ୍ରାର୍ଥୀ ରୁଦ୍ର, କଂଗ୍ରେସ ପ୍ରାର୍ଥୀ ଅଜିତ। ବିଶାଳ ଶୋଭାଯାତ୍ରାରେ ସାମିଲ ହେଭିୱେଟ୍। ସେପଟେ ବିଜେପି ଘୋଷଣା କଲା ଷ୍ଟାର ପ୍ରଚାରକ ତାଲିକା। ଏବଂ ତାମିଲନାଡୁ ମଦୁରାଇ ଆସନର ବିଧାନସଭା ପ୍ରାର୍ଥୀଙ୍କ ଅଜବ ପ୍ରତିଶ୍ରୁତି। ପ୍ରତି ପରିବାରକୁ ମିନି ହେଲିକପ୍ଟର, ବାର୍ଷିକ 1 କୋଟି ଟଙ୍କା, 3 ମହଲା ଘର, ଚନ୍ଦ୍ରକୁ ଟ୍ରିପ୍ ଲାଗି ଆଶା ଦେଲେ ଥୁଲାମ ସର୍ବାନନ୍ଦ।